ପୁଣି ମାସ୍କ ପିନ୍ଧିବାକୁ ବାଧ୍ୟ ହେବେ। ପୁଣି ବଜାରରେ ଖୋଲା ମୁହଁରେ ବୁଲି ପାରିବେ ନାହିଁ। ପୁଣି ଥରେ ସଚେତନ ହେବାକୁ ପଡ଼ିବ। ହଁ ଆଜ୍ଞା, କୋଭିଡ ଏପର୍ଯ୍ୟନ୍ତ ଯାଇନି। ଚୀନ ଆଉ ଆମେରିକା ଓ ଜାପାନରେ କରୋନା ସଂକ୍ରମଣ ପୁଣି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ସବୁଆଡ଼େ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଚୀନ ଅବସ୍ଥା ଚିନ୍ତା ସୃଷ୍ଟି କରିଛି ଏବେ। ଆଉ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ହୋଇ ଉଠିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ବୁଧବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ଏ ଅବସରରେ ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଦେଶରୁ କୋଭିଡ ମୂଳପୋଛ ହୋଇନାହିଁ, ଏଣୁ ଯଥାଶୀଘ୍ର ସମସ୍ତେ କୋଭିଡ ଟିକା ନେଇଯାଆନ୍ତୁ। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବା ସହ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରସ୍ତୁତି ତଦାରଖ କରିଥିଲେ। ତେବେ ଏହି ବୈଠକ ବେଳେ ବରିଷ୍ଠ ଅଧିକାରୀମାନେ ଜଣାଇଥିଲେ ଯେ ଚୀନରେ ଦ୍ରୁତ ସଂକ୍ରମଣ ବୃଦ୍ଧି ପାଇଁ ଓମିକ୍ରନ୍ର BF.7 variant ଦାୟୀ ରହୁଛି। ତେବେ ଚୀନରେ ଏହି ଭେରିଆଣ୍ଟ ଦ୍ରୁତ ସଂକ୍ରମଣ ପାଇଁ ଚୀନ ଲୋକଙ୍କ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଦାୟୀ ବୋଲି କୁହାଯାଉଛି। ତେବେ ଚୀନରେ ଏଭଳି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବାରୁ ଏବେ ପୁଣି ଥରେ ଭାରତରେ ମଧ୍ୟ ଚିନ୍ତା ବଢ଼ିଯାଉଛି, କାରଣ ଭାରତକୁ ଲାଗି ରହିଛି ଚୀନ। ସେଥିପାଇଁ ତଳଦିନେ ଆପଣ ବି ଜାଣିଥିବେ କିଭଳି ଭାବେ ଆଉ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଇଥିଲା। ତେବେ ଏଥିପାଇଁ ଏବେ ଚର୍ଚ୍ଚା ହେଉଛି, ଯଦି ପୁଣି ଥରେ ସେଭଳି କରୋନା ବ୍ୟାପିବାର ଆରମ୍ଭ କରିଦିଏ, ତାହେଲେ କିଛିଦିନ ମଧ୍ୟରେ ପୁଣି ଥରେ ମାସ୍କ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇପାରେ। Bureau report, Odisha Bhaskar.